ବଲିଉଡ ଅଭିନେତ୍ରୀ ତଥା ରାଜନେତ୍ରୀ କଙ୍ଗନା ରାଣାୱତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସହ ତିଜ ପାଳନ କରିଥିଲେ ଏବଂ ପରେ ସୋସିଆଲ ମିଡିଆରେ ସେମାନଙ୍କ ବିଶେଷ ଉତ୍ସବର ଫଟୋ ସେୟାର କରିଥିଲେ। କଙ୍ଗନା ରାଣାୱତ ତାଙ୍କ ପୋଷ୍ଟରେ ରେଖା ଗୁପ୍ତାଙ୍କୁ ଉତ୍ସବ ସମୟରେ ମିଳିଥିବା ସମ୍ମାନ, ପ୍ରେମ ଏବଂ ଆତିଥ୍ୟ ପାଇଁ ଧନ୍ୟବାଦ ଜଣାଇଥିଲେ। କଙ୍ଗନା ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଅନେକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ଅନ୍ୟ ମହିଳାଙ୍କ ସହ ନାଚି ଏବଂ ତିଜ ପାଳନ କରୁଥିବାର ଦେଖାଯାଇଥିଲା। ସେ ଏହାକୁ ତାଙ୍କ ପ୍ରଥମ ତିଜ ଉତ୍ସବ ବୋଲି ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ରେଖା ଗୁପ୍ତାଙ୍କ ଘରେ ଏକାଠି ହେବା ତାଙ୍କୁ ନିଜ ଘରର କୌଣସି ଫଙ୍କସନ ଭଳି ଅନୁଭବ କରାଇଥିଲା। ପୋଷ୍ଟ ସେୟାର କରି କଙ୍ଗନା ରାଣାୱତ ଲେଖିଛନ୍ତି, "ରେଖା ଦିଦିଙ୍କ ଘରେ ମୋର ପ୍ରଥମ ତିଜ ଉତ୍ସବ। ପ୍ରକୃତରେ ଜଣେ ବଡ଼ ଭଉଣୀଙ୍କ ପ୍ରେମ ଏବଂ ସ୍ନେହ ଏକ ଘରୋଇ ଅନୁଭବ। ସମସ୍ତଙ୍କୁ ତିଜର ଶୁଭେଚ୍ଛା।" ଉତ୍ସବରେ ଯୋଗଦେଇ କଙ୍ଗନା ରାଣାୱତ ଏକ ପାରମ୍ପରିକ ସବୁଜ ଏବଂ କମଳା ରଙ୍ଗର ରେଶମ ଶାଢ଼ୀରେ ସୁନ୍ଦର ଦେଖାଯାଉଥିଲେ। ଏକ ସବୁଜ ବ୍ଲାଉଜ୍ ସହ ଅଳଙ୍କାର ଭାବରେ ଏକ ଚୋକର ସେଟ୍ ପିନ୍ଧିବା ସହ କାନଫୁଲ ଏବଂ ହାତରେ ଚୁଡ଼ି ଥିଲା, ଯାହା କଙ୍ଗନାଙ୍କ ଲୁକ୍କୁ ଆହୁରି ସୁନ୍ଦର କରୁଥିଲା। ତାଙ୍କ ଚଳଚ୍ଚିତ୍ର କ୍ୟାରିୟର ବ୍ୟତୀତ 40 ବର୍ଷ ରାଣାୱତ 2024 ସାଧାରଣ ନିର୍ବାଚନ ପୂର୍ବରୁ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ହିମାଚଳ ପ୍ରଦେଶର ମଣ୍ଡି ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଭାରତୀୟ ଜନତା ପାର୍ଟି ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରି ସେ ତାଙ୍କ ଘର ରାଜ୍ୟରେ ଆଞ୍ଚଳିକ ଭିତ୍ତିଭୂମି, ବିପର୍ଯ୍ୟୟ ସହାୟତା ଏବଂ ସାଂସ୍କୃତିକ ଐତିହ୍ୟ ପାଇଁ ସକ୍ରିୟ ଭାବେ ଓକିଲାତି କରିଛନ୍ତି। ଏହି ସମୟରେ କଙ୍ଗନାଙ୍କ ଶେଷ ଥିଏଟର ରିଲିଜ୍ ଥିଲା ଭାରତ ଭାଗ୍ୟ ବିଧାତା 2026, ଯାହା ମନୋଜ ଟାପାରିଆଙ୍କ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ। ତେବେ କଙ୍ଗନା ପରବର୍ତ୍ତୀ ସମୟରେ ଅଭିନେତା ଆର୍ ମାଧବନଙ୍କ ସହ ଏ ଏଲ୍ ବିଜୟଙ୍କ ନିର୍ଦ୍ଦେଶିତ ଏକ ପ୍ୟାନ୍ ଇଣ୍ଡିଆ ମନସ୍ତାତ୍ତ୍ୱିକ ଥ୍ରିଲରରେ ନଜର ଆସିବେ, ଯେଉଁ ନିର୍ଦ୍ଦେଶକ ପୂର୍ବରୁ ତାଙ୍କୁ ଥଲାଇଭିରେ ନିର୍ଦ୍ଦେଶନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।